ଡାକ୍ତରୀ ଛାତ୍ରୀଙ୍କ ମୃତଦେହ ଉଦ୍ଧାର ଘଟଣାରେ ନୂଆ ମୋଡ଼। ଡାକ୍ତରୀ ଛାତ୍ରୀଙ୍କୁ ତାଙ୍କ ପ୍ରେମିକ ଓ ଅନ୍ୟ ଜଣେ ଯୁବତୀ ହତ୍ୟା କରି ଫିଙ୍ଗି ଦେଇଥିବା ଅଭିଯୋଗ ଆଣିଲେ ମୃତ ଛାତ୍ରୀଙ୍କ ପରିବାର। ବାଲେଶ୍ୱର ଫକୀରମୋହନ ମେଡିକାଲ କଲେଜର ଏମବିବିଏସ୍ ତୃତୀୟ ବର୍ଷ ଛାତ୍ରୀ ଚନ୍ଦ୍ରିକା ହେମ୍ବ୍ରମଙ୍କର ମୃତଦେହ ଗତକାଲି କାଠଯୋଡ଼ି ପୋଲ ତଳୁ ମିଳିଥିଲା। ମୃତ ଡାକ୍ତରୀ ଛାତ୍ରୀଙ୍କ ଘର ଉଦଳା ଥାନା ରାଇଦାଣ୍ଡିଆ ଗ୍ରାମରେ। ଝିଅର ମୃତଦେହ ପଡ଼ିଥିବା ଖବର ପାଇ ପରିବାର ଲୋକେ ଘଟଣାସ୍ଥଳରେ ପହଞ୍ଚିଥିବା ବେଳେ ତାଙ୍କ ଝିଅକୁ ହତ୍ୟା କରାଯାଇଥିବା ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ପରିବାର ଲୋକଙ୍କ ଅଭିଯୋଗ ଅନୁସାରେ ତାଙ୍କ ଝିଅ ଭୀମସେନ ପ୍ରସାଦ ଟୁଡୁଙ୍କୁ ଭଲ ପାଉଥିଲେ ଏବଂ ଉଭୟ ଦୀର୍ଘ ବର୍ଷ ହେଲା ସମ୍ପର୍କରେ ଥିଲେ। ଏପରିକି ଉଭୟ 2027ରେ ବିବାହ କରିବେ ବୋଲି ଚନ୍ଦ୍ରିକାଙ୍କ ବୟଫ୍ରେଣ୍ଡ ପ୍ରତିଶ୍ରୁତି ଦେଇଥିଲେ। ହେଲେ ଏସବୁ ଭିତରେ ଉଭୟଙ୍କ ପ୍ରେମ ସମ୍ପର୍କ ମଧ୍ୟରେ ସ୍ୱାତି ନାମକ ଜଣେ ଯୁବତୀ ପଶିବା ପରେ ଉଭୟଙ୍କ ସମ୍ପର୍କରେ ଫାଟ ସୃଷ୍ଟି ହୋଇଥିଲା, ଯାହାପରେ ଭୀମସେନ ଅନେକ ସମୟରେ ଚନ୍ଦ୍ରିକାଙ୍କୁ ନିର୍ଯାତନା ଦେଇ ଆସୁଥିଲେ। ତେଣୁ ଚନ୍ଦ୍ରିକାଙ୍କ ବୟଫ୍ରେଣ୍ଡ ଭୀମସେନ ଏବଂ ସ୍ୱାତି ମିଳିତ ଭାବେ ଚନ୍ଦ୍ରିକାଙ୍କୁ ହତ୍ୟା କରିଥିବା ଅଭିଯୋଗ କରିଛନ୍ତି ତାଙ୍କ ମା ଏବଂ ଭାଇ।
ସିନା ସେ ଆମର ଝିଅଟା ଡିପ୍ରେସନ ହେଲା।
ତେବେ ଗତକାଲି କାଠଯୋଡ଼ିରୁ ଡାକ୍ତରୀ ଛାତ୍ରୀଙ୍କ ମୃତଦେହ ଉଦ୍ଧାର ହୋଇଥିଲା ଏବଂ ଏ ଘଟଣାକୁ ନେଇକି ପୁଲିସ ମଧ୍ୟ ତନାଘନା ଚଳାଇଥିଲା ଏବଂ ପରିବାର ଲୋକଙ୍କ ପ୍ରତିକ୍ରିୟାକୁ ମଧ୍ୟ ଅପେକ୍ଷା ରହିଥିଲା। ଆଉ ଆଜି ଏ ଘଟଣାରେ ନୂଆ ମୋଡ଼ ଦେଖିବାକୁ ମିଳିଛି। ଡାକ୍ତରୀ ଛାତ୍ରୀଙ୍କୁ ତାଙ୍କ ପ୍ରେମିକ ଓ ଅନ୍ୟ ଜଣେ ଯୁବତୀ ହତ୍ୟା କରି ଫିଙ୍ଗି ଦେଇଥିବା ଅଭିଯୋଗ ଆଣିଛନ୍ତି ମୃତ ଛାତ୍ରୀଙ୍କ ପରିବାର। ବାଲେଶ୍ୱର ଫକୀରମୋହନ ମେଡିକାଲ କଲେଜର ଏମବିବିଏସ୍ ତୃତୀୟ ବର୍ଷର ଛାତ୍ରୀ ହେଉଛନ୍ତି ଚନ୍ଦ୍ରିକା ହେମ୍ବ୍ରମ। ତେବେ ଗତକାଲି ତାଙ୍କ ମୃତଦେହ କାଠଯୋଡ଼ି ପୋଲ ତଳୁ ମିଳିଥିଲା। ତେବେ ଏହି ମୃତ ଡାକ୍ତରୀ ଛାତ୍ରୀଙ୍କ ଘର ହେଉଛି ଉଦଳା ଥାନା ରାଇଦାଣ୍ଡିଆ ଗ୍ରାମରେ। ଝିଅର ମୃତଦେହ ପଡ଼ିଥିବା ଖବର ପାଇ ପରିବାର ଲୋକେ ଘଟଣାସ୍ଥଳରେ ପହଞ୍ଚିଥିବା ବେଳେ ଝିଅକୁ ହତ୍ୟା କରାଯାଇଥିବା ନେଇ ପରିବାର ଲୋକେ ଅଭିଯୋଗ ଆଣିଛନ୍ତି।
ଆଉ ସିଏ ତ କହିଛି ବାହା ହବ, କିନ୍ତୁ ପରେ ସିଏ
ଏନେଇ ଅଧିକ ଆଲୋଚନା କରିବା, ଆମ ସହିତ ଆମ ପ୍ରତିନିଧି ଅଭିଜିତ ବେହେରା ବର୍ତ୍ତମାନ ସମୟରେ ଯୋଡ଼ି ହୋଇଛନ୍ତି। ଅଭିଜିତ, କାଠଯୋଡ଼ିରୁ ଗତକାଲି ଡାକ୍ତରୀ ଛାତ୍ରୀଙ୍କ ମୃତଦେହ ମିଳିଥିଲା ଏବଂ ପୁଲିସ ମଧ୍ୟ ବିଭିନ୍ନ ଦିଗକୁ ନେଇ ତନାଘନା ଚଳାଇଥିଲା ଯେ ଘଟଣା ପଛରେ କ'ଣ ରହିଛି, କେମିତି କାଠଯୋଡ଼ିକୁ ଯୁବତୀଙ୍କ ମୃତଦେହ ଆସିଲା, ଆଉ ଆଜି ପରିବାର ଲୋକେ ହତ୍ୟା ଅଭିଯୋଗ ଆଣିଛନ୍ତି, ତ ଏ ଘଟଣାକ୍ରମ କ'ଣ ରହିଛି?
ନିଶ୍ଚିତ ଭାବରେ ଦେଖନ୍ତୁ, ଆମେ କହିପାରିବା ଯେ ଚନ୍ଦ୍ରିକା ରହିଛନ୍ତି କାଠଯୋଡ଼ି ନଦୀ ପାଖରୁ ଗତକାଲି ତାଙ୍କର ମୃତଦେହ ଉଦ୍ଧାର ହେଇଛି। ତାଙ୍କ ଘର ହେଉଛି ମୟୂରଭଞ୍ଜ ଜିଲ୍ଲା ଅନ୍ତର୍ଗତ ଯେଉଁ ଉଦଳା ଥାନା ରହିଛି, ଉଦଳା ଥାନାର ଚୁଳିଆପୁଷି ଅଞ୍ଚଳରେ। ଏବଂ ନିଶ୍ଚିତ ଭାବରେ ଆମେ କହିପାରିବା ସିଏ ଫକୀରମୋହନ ମେଡ଼ିକାଲ କଲେଜରେ ଅଧ୍ୟୟନରତ ମାନେ ଡାକ୍ତରୀ ବିଭାଗର ଛାତ୍ରୀ ଥିଲେ ଏବଂ ଯେଉଁ ପୁରୁଷ ବନ୍ଧୁ ରହିଛନ୍ତି ତାଙ୍କର, ସିଏ ମଧ୍ୟ ଫକୀରମୋହନ ମେଡ଼ିକାଲ କଲେଜରେ ଡାକ୍ତର ଅଧ୍ୟୟନ କରୁଥିଲେ। ଏବଂ ପରବର୍ତ୍ତୀ ସମୟରେ ତାଙ୍କ ପରିବାର ଲୋକଙ୍କର ଅଭିଯୋଗ କ୍ରମେ ସେ ଉଭୟଙ୍କ ମଧ୍ୟରେ ଗୋଟେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା ଏବଂ ଦୀର୍ଘ 10ରୁ 15 ବର୍ଷ ଧରି ସେ ଦୁଇ ଜଣ ଗୋଟେ ପ୍ରେମ ସମ୍ପର୍କରେ ଥିଲେ। କିନ୍ତୁ କହିପାରିବା ତାଙ୍କ ପରିବାର ଲୋକଙ୍କ ଅଭିଯୋଗ କ୍ରମେ ଯେ ତାଙ୍କ ମଧ୍ୟରେ କିଛି ତ ଗୋଟେ ବଚସା ଘଟିଥିଲା, ମନାନ୍ତର ହେଇଥିଲା, ମତାନ୍ତର ହୋଇଥିଲା, ଯାହାଫଳରେ କି ଯିଏ ରହିଛନ୍ତି ମୃତ ଚନ୍ଦ୍ରିକା, ସିଏ ଗୋଟେ ଡିପ୍ରେସନରେ ରହୁଥିଲେ ଏବଂ ନିଜର ମାନେ ମାନସିକ ସନ୍ତୁଳନ ଠିକ୍ ଭାବରେ ବଜାୟ ରଖିପାରୁନଥିଲେ ତାଙ୍କ ପରିବାର ଲୋକଙ୍କ ଅଭିଯୋଗ କ୍ରମେ। ତେବେ ପରବର୍ତ୍ତୀ ସମୟରେ ସେ ଯେତେବେଳେ ଯାଇଥିଲେ ଭୁବନେଶ୍ୱର ତାଙ୍କ ଭଉଣୀଙ୍କୁ ଦେଖା କରିବା ପାଇଁ, ତାଙ୍କ ଭଉଣୀଙ୍କୁ ଦେଖା କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଘର ଅଭିମୁଖେ ଆସିଥିଲେ, ପରବର୍ତ୍ତୀ ସମୟରେ ହିଁ କାଠଯୋଡ଼ି ପୋଲ ନିକଟରେ ତାଙ୍କର ମୃତଦେହ ଉଦ୍ଧାର ହେଇଥିଲା। ଏ ନେଇ ପରିବାର ଲୋକଙ୍କୁ ଖବର ଦେବା ପରେ ପରିବାର ଲୋକ ଯେଉଁ ରହିଛି ବାରଙ୍ଗ ଥାନା, ବାରଙ୍ଗ ଥାନାରେ ଲିଖିତ ଅଭିଯୋଗ କରିଥିଲେ ପୁରୁଷ ବନ୍ଧୁଙ୍କ ନାଁରେ ଯେ ପୁରୁଷ ବନ୍ଧୁ ତାଙ୍କୁ ମାନସିକ ନିର୍ଯାତନା ଦେଉଥିଲେ, ଶାରୀରିକ ନିର୍ଯାତନା ଦେଉଥିଲେ, ଯାହାଫଳରେ କି ଯିଏ ରହିଛନ୍ତି ମୃତକ ଚନ୍ଦ୍ରିକା, ସିଏ ନିର୍ଯାତନା ସହି ନପାରି ଆତ୍ମହତ୍ୟା କରିଛନ୍ତି ବା ତାଙ୍କୁ ମାରି ଫିଙ୍ଗି ଦିଆଯାଇଛି, ତାଙ୍କ ପରିବାର ଲୋକଙ୍କ ଅଭିଯୋଗ।
ତ ବର୍ତ୍ତମାନ ସମୟରେ ପରିବାର ଲୋକଙ୍କ ଅଭିଯୋଗକୁ ଆଧାର କରି ତଦନ୍ତ ଆଗେଇବ।
ନିଶ୍ଚିତ ଭାବରେ ଆମେ କହିପାରିବା ଯେଉଁ ବାରଙ୍ଗ ଥାନା ରହିଛି, ଗତକାଲି ଯେତେବେଳେ ବାରଙ୍ଗ ପୁଲିସ ଘଟଣା ବାବଦରେ ଖବର ଦେଇଥିଲା ପରିବାର ଲୋକଙ୍କୁ, ପରିବାରରେ ଯିଏ ରହିଛନ୍ତି ଚନ୍ଦ୍ରିକାଙ୍କ ବାପା କୁହନ୍ତୁ, ଚନ୍ଦ୍ରିକାଙ୍କ ଭାଇ କୁହନ୍ତୁ ଏବଂ ଯେଉଁ ଭଉଣୀଙ୍କୁ ଦେଖା କରିବା ପାଇଁ ଯାଇଥିଲେ ଭୁବନେଶ୍ୱର, ସେ ଭଉଣୀ ମଧ୍ୟ ସିଧାସଳଖ ଅଭିଯୋଗ ଆଣିଛନ୍ତି ସେଇ ପୁରୁଷ ବନ୍ଧୁଙ୍କ ନାଁରେ ଯେ ସେ ପୁରୁଷ ବନ୍ଧୁ ତାଙ୍କୁ ଯେତେବେଳେ ନିର୍ଯାତନା ଦେଉଥିଲେ ଏବଂ ସେ ଝିଅ ଯେହେତୁ ମେଡ଼ିକାଲ ବିଭାଗର ଛାତ୍ରୀ ଥିଲେ, ନିଶ୍ଚିତ ଭାବରେ ମେଣ୍ଟାଲି ଷ୍ଟ୍ରଙ୍ଗ ଥିଲେ, କିନ୍ତୁ ଯେତେବେଳେ କାଠଯୋଡ଼ିରୁ ତାଙ୍କର ମୃତଦେହ ଉଦ୍ଧାର ହୋଇଛି, କିନ୍ତୁ ଘଟଣାର କିଛି ସ୍ପଷ୍ଟତା ଜଣାପଡ଼ିନାହିଁ ଯେ ସିଏ ନିଜେ କାଠଯୋଡ଼ି ପୋଲ ତଳକୁ ଚିଲା ମାରିଛନ୍ତି ନା କ'ଣ ହେଇଛି ଘଟଣା। କିନ୍ତୁ ପରିବାରରେ ଯିଏ ରହିଛନ୍ତି ତାଙ୍କର ଭାଇ, ଚନ୍ଦ୍ରିକାଙ୍କ ଭାଇ, ସିଏ ସିଧାସଳଖ ଅଭିଯୋଗ ଆଣିଛନ୍ତି, ତାଙ୍କ ବାପା ମଧ୍ୟ ସିଧାସଳଖ ଅଭିଯୋଗ ଆଣିଛନ୍ତି ଯେ ପୁରୁଷ ବନ୍ଧୁ ରହିଛନ୍ତି ସିଏ ଅନ୍ୟ ଜଣେ ଯୁବତୀଙ୍କ ସହିତ ମିଶି ମୃତ ଚନ୍ଦ୍ରିକାଙ୍କୁ ପୋଲ ଉପରୁ ମାରିଦେଇ ତାକୁ ତଳକୁ ଫୋପାଡ଼ି ଦେଇଛନ୍ତି। ଏ ବାବଦରେ ସେ ଲିଖିତ ଅଭିଯୋଗ ମଧ୍ୟ କରିଛନ୍ତି ବିଜୟଲକ୍ଷ୍ମୀ ବାରଙ୍ଗ ଥାନାରେ। ତେବେ ପୋଲିସର ତଦନ୍ତ ଉପରେ ହିଁ ଘଟଣା ନିର୍ଭର କରୁଛି ଯେ ପୋଲିସ କେଉଁ ଦିଗରେ ଘଟଣାକୁ ତଦନ୍ତ କରୁଛି ଏବଂ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ ଏବଂ ସଠିକ୍ ତଦନ୍ତ ହେଲେ ହିଁ ପରବର୍ତ୍ତୀ ସମୟରେ ଜଣାପଡ଼ିବ ଯେ ପ୍ରକୃତରେ ଘଟଣା କ'ଣ ଥିଲା। ଚନ୍ଦ୍ରିକା ଯେଉଁ ମୃତ୍ୟୁ ଘଟିଛି ଚନ୍ଦ୍ରିକାଙ୍କର, ସିଏ ଆତ୍ମହତ୍ୟା କରିଛନ୍ତି ନା ତାଙ୍କୁ ମାରି ଦିଆଯାଇଛି? ବିଜୟଲକ୍ଷ୍ମୀ।
ନିହାତି ଭାବରେ ତ ଘଟଣାକ୍ରମ ତଦନ୍ତ ପରେ ହିଁ ସ୍ପଷ୍ଟ ହେବ ଯେ ଆତ୍ମହତ୍ୟା କରିଛନ୍ତି ନା ତାଙ୍କୁ ମାରି ଦିଆଯାଇଛି, ତାହା ତ ତଦନ୍ତ ପରେ ହିଁ ସ୍ପଷ୍ଟ ହେବ। କିନ୍ତୁ ପରିବାର ଲୋକେ ବର୍ତ୍ତମାନ ସମୟରେ ହତ୍ୟା ଅଭିଯୋଗ ଆଣିଛନ୍ତି। ଧନ୍ୟବାଦ ଅଭିଜିତ ତମାମ ସୂଚନା ପାଇଁ।